Friends, welcome back to a new video. ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 11ଟା, 11ଟା ହେଇଗଲାଣି। ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟିକେ ଛକ ଆଡ଼େ ଯାଇଥିଲି, ଛକ ଆଡ଼ୁ ଏବେ ଆସିଲି। ଆଉ ଯିବା ଘରକୁ, ଦେଖିବା ବୋଉ ତାର କ'ଣ ରୋଷେଇବାସ କରିଛି। ଚାଲନ୍ତୁ ଏବେ ଯିବା ଆଉ ଘର ଆଡ଼େ, ଦେଖିବା କ'ଣ କେମିତି ରୋଷେଇବାସ କରିଛି। ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଖିଆପିଆ କରିବା, ତାପରେ ଦେଖିବା କ'ଣ କାମ କରିବା। ଆଉ ଚାଲନ୍ତୁ ଏବେ ଘର ଆଡ଼େ। ରୋଷେଇ ସରିଲାଣି? ଓହୋ, ବିଲେଇଟା ଜମା ଆମ ଘର ଛାଡ଼ିକି ଯାଉନି, ସବୁବେଳେ ଏଇଠି ହିଁ ପଡ଼ିକି ରହୁଛି। ଟିକେ ଅନ୍ଧ ହେଇଯାଇଛି ବିଲେଇଟା, ଆଖି ନାହିଁ ତାର, ସେଇଥିପାଇଁ ଏଠି ରହୁଛି। ସବୁ ଯାକ ପନିର କରିଦେ। ହଁ, ଏଇଟା ପନିର।
ହଁ, ଆଉ ଗୋଟେ ଆଣିବି?
ନାଇଁ, ହଁ, କରିଦେ, ସବୁ ଯାକ କରିଦେ, କିଛି ଦରକାର
ନା, ସେଟା ଥାଉ, ଆଉଥରେ।
ନାଇଁ, କରିଦେ ସବୁ ଯାକ। ଏଇଟା କ'ଣ ପ୍ରେସରରେ? ଏଗୁଡ଼ା କ'ଣ? ଡାଲମା। ଆଚ୍ଛା, ଏ କଡ଼େଇ ବସେଇଛୁ କ'ଣ ପନିର କରିବୁ ବୋଲି? ହଉ କର। ହଁ କର, ଖଟା ଫଟା କର। ଏ ଭଲ କାଟ, ନଷ୍ଟ ହେଇଯାଉଛି ପନିର ଗୁଡ଼ା।
ହଁ, ଟିକେ ବରଫ ହେଇଯାଇଛି।
ର, ମୁଁ କାଟି ଦେଉଛି, ର। ପନିରଟା କାଟିବାର ଟେକ୍ନିକ୍ ଅଛି, ତାକୁ କାଟିବୁନୁ ବେଶୀ, ଟିକେ ବରଫ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଇଯାଉ। ଇଏ ଏଇଟା ଥଣ୍ଡା ଅଛି। ଏଇଟା ଯୋଉଟା ଥଣ୍ଡା ହେଇଛି ସେଇଟା କାଟି ହେଇଯାଉଛି, ହେଲା। ଟିକେ ଥଣ୍ଡା ହେଇଯାଉ, କାଟିବା। ପନିରଟା ଟିକେ ଗରମ ପାଣିରେ ପକେଇଦେଲେ ତାର ସ୍ମୁଥ୍ ହେଇଯାଉଛି ପୁରା। ଏଇ ଦେଖ, ବଢ଼ିଆ ଖଣ୍ଡ ହେଇକି ବାହାରୁଛି। ପନିର ପୁରା ବଢ଼ିଆ ପିସ୍ ହେଇଗଲା ଏବେ। ରାତିକି? ହଉ। ପନିର ପୁରା ରେଡ଼ି ହେଇଗଲା ଆଉ ପୁରା କଡ଼ାକି ଭଜା ହେଇଛି ପନିରଟା। ଏଇଟା କ'ଣ କରିବୁ? ପନିର ସିଝା ଆଳୁ ବୋଧେ? ଆମର ତ ରୋଷେଇ ସରି ଆସିବା ଉପରେ ହେଲାଣି। ଏବେ କ'ଣ କରିବା? 12ଟା ହେଲାଣି, ଟିକେ ଗାଧେଇ ପଡ଼ିବା। ଗାଧେଇ ପଡ଼ି ଟିକେ ଫ୍ରେଶ୍ ହେଇଯିବା। ଗାଧେଇ ଖିଆପିଆ ସାରିକି ପୁଣି ଆମ ଛାତରେ ଗୁଡ଼ା ସବୁ ଲିଚୁ ଲଗେଇବାର ଅଛି। ଏ ଏରିଆ ସବୁ କାଲି ଦିୱାଲି ଯେହେତୁ ରହୁଛି, ଆଜି ଲିଚୁ ଫିଚୁ ଲଗେଇକି ପୁରା ଆଜି ରେଡ଼ି କରିଦେବା। ପୁରା ଲାଇଟ୍ ପୁରା ଯେମିତି ରାତିକି ପୁରା ଜଳୁଥିବ ଯେମିତି। ଏବେ ଯିବା ଗାଧେଇବା, ଚାଲନ୍ତୁ। ଏ ଏରିଆ ସବୁ ଆମର ଲିଚୁ ଲାଗିବ, ଲିଚୁ ଲାଗିବ ପୁରା ଏରିଆ ପୁରା ଯେମିତି ଲାଇଟ୍ ପୁରା ଜଳିବ ଯେମିତି। ଆଉ ଯିବା। ତ ଫ୍ରେଣ୍ଡସ୍, ଏବେ ଆମର ଗାଧୁଆ ପାଧୁଆ ପୁରା ସରିଗଲା। ଦେଖନ୍ତୁ, ପୁରା ଫ୍ରେଶ୍ ହେଇଗଲି। ଦେଖିବା ରୋଷେଇ କେତେ ବାଟ କ'ଣ ଗଲା, ଖିଆପିଆ ବି କରିବାର ଅଛି। ରୋଷେଇ ପୁରା ଫିନିଶ୍। ଏ କ'ଣ? ବାহ ବାହ, ପନିର ବଢ଼ିଆ ହେଇଛି ପନିର। ଆଉ ଆଚ୍ଛା, ପନିରଟା ପୁରା କଡ଼ାକି ଭଜା ହେଇଛି ବୋଲି ପୁରା ବଢ଼ିଆ, ପୁରା ଖଣ୍ଡ ପୁରା ଅଛି। ଘୋଡ଼େଇ ଦେବା। ଏଟା କ'ଣ? ଏଟା ଡାଲମା ବୋଧେ। ବାସ୍, ପୁରା ଧଣିଆ ପତ୍ର ଫତ୍ର ପଡ଼ିକି ପୁରା ଗୋଟେ ବଢ଼ିଆ ଡାଲମା ହେଇଛି। ଆଉ କ'ଣ?
ଭାତ, ଅରୁଆ ଭାତ। ଏଇସବୁ ରୋଷେଇ ଚାଲିଛି ଆଉ ଖିଆପିଆ କରିବା ଯିବା, ଭୋକ ବି ଲାଗିଲାଣି। ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି ହେଇଗଲା ଆମର। ଇଏ ହେଉଛି ଡାଲମା, ଭାତ, ଇଏ ଦେଖନ୍ତୁ ପୁରା ମସଲା ପନିର ତରକାରୀ। ଏବେ ଖାଇବା ଶୁରୁ କରିବା। ଏବେ ଫ୍ରେଣ୍ଡ, ଖିଆପିଆ ସରିଗଲା। ଖରା ଏବେ ବହୁତ ହେଇଛି, ଆଉ ଟିକେ ଯାଉ, ଘଣ୍ଟେ ଖଣ୍ଟେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଯିବା ଲିଚୁ ମାରିବା ଛାତରେ। ବହୁତ ଲିଚୁ ମାରିବାର ଅଛି। ଏଟା ସନ୍ଧ୍ୟା ସୁଦ୍ଧା ତାକୁ ଜଳେଇବାରେ ବି ଅଛି, କାରଣ ଆଜି ହେଉଛି ଦୀପାବଳି ପୂର୍ବ ଦିନ ଜଳିବା କଥା। କାଲି ଦୀପାବଳି, ଆଜି ଜଳେଇବା। ଆଉ ଟିକେ ଖରାଟା କମିଯାଉ, ଯିବା ଛାତକୁ। ଆଉ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 4ଟା। ଆଉ ଏବେ ଆମେ ଲିଚୁ ଲଗେଇବାକୁ ଆମ ଛାତ ଉପରକୁ ପୁରା ପଳେଇ ଆଇଲୁ। ସନ୍ଧ୍ୟା ସୁଦ୍ଧା ଆମକୁ ଜଳେଇବାର ଲିଚୁ ଅଛି, ତେଣୁକରି ଏବେ ଜଳେଇବା। ଦେଖିବା, ଲଗାଲଗି ସେଇଠୁ ପୁରା କରିବା। ଏମିତି ସେଇ ଏରିଆରେ ଲଗେଇବା ଫାଷ୍ଟ, ମେନ୍ ଏରିଆ ସେଇଟା, ସେ ଲୋକ ସବୁ ଦେଖିବେ। ଲଗେଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଲିଚୁ ଆମର ଅଛି। ଲିଚୁର ଇଏ ସବୁ ଅଛି, ତାର ଫାର ସବୁ ଅଛି, ଆର ବର୍ଷରୁ ପୁରା ଅଛି। ଏ ଦେଖ, ଏ ସବୁ ଆର ବର୍ଷରୁ ଏମିତି ପ୍ୟାକ୍ ହେଇକି ମୁଁ ରଖିଛି। 3-4 ବର୍ଷ ହେବ ଲିଚୁ ସବୁ କାମରେ ଦେଉଛି ଆମର। ଏଇଥିରେ ସବୁ ଲିଚୁ, ଏଇଥିରେ ସବୁ ଲିଚୁ ମୁଁ ଆରଥରକୁ ବାନ୍ଧିକି ପୁରା ରଖିଛି। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଲିଚୁ ସବୁ ଏଇଥିରେ ସବୁ ଲିଚୁ ଦେଖ। ବାସ୍, ସବୁ ଟେଷ୍ଟର ଫେଷ୍ଟର ସବୁ ମୋର ଏଥିରେ ରେଡ଼ି ହେଇକି ଅଛି ପୁରା ଆର ବର୍ଷରୁ। 1, 3, 4, 5, 6, 7, 8, 8 ହଳ ଲିଚୁ। ଇଏ ହେଉଛି ତାର। ଏଇଠୁ ଆଣିବା ପାୱାର, ଏଇଠୁ ଆଣିବା, ଜଳେଇବା। ଏବେ ରେଡ଼ି କରିବା ସବୁ। ସବୁ ରେଡ଼ି ହେଇଗଲା। ସେଇ କଣରୁ ପୁରା ଲିଚୁ ମାରିବା। ଏମିତି ଆଣିବା, ଏମିତି ଆଣିବା, ଏମିତି ଆଣିବା, ଏମିତି ଆଣିବା, ଏମିତି ଆଣିବା, ପୁରା ସେଇ ବେଲ ଗଛଟା ଦିଶୁଛି, ଏଇଟା ସେଇଠି ପୁରା ଦବା ଲିଚୁ। ରାତିରେ ପୁରା ଯେମିତି ଜଳିବା ଦରକାର ଆମ ଘର, ବୁଝିଲୁ? ପୁରା ଲାଇଟ୍ ହେବା ଦରକାର। ତୋତେ ମାରି ଯାଇଛି ତ ଲିଚୁ? ହସୁଛୁ ଖାଲି। ଆଉ ହଉ, ରେଡ଼ି କର ସବୁ, ଖୋଲ ଲିଚୁ ଖୋଲ। ଲିଚୁରା ସବୁ ସାଇଜ୍ କରିକି ନ ରଖିଲେ ଫିଟିବା ପାଇଁ ବହୁତ ଅସୁବିଧା ହେବ। କେଉଁଠି କେଉଁଠି ସବୁ ଲାଗିଯିବ, ଦେଖିବାକୁ ପଡ଼ିବ କେଉଁଠି କ'ଣ ସର୍ଟ ଫର୍ଟ ଥିବ। ସବୁ ଯଦି ମାରିବ କରେଣ୍ଟ, ଏକାଥରେ ଇଏ ହେଇଯିବ ଜିନିଷ। ନା, ଇଏ ଭଲ ଅଛି ଲାଗୁଛି ପ୍ରାୟ। ତାକୁ ଏଇ ମଝିରେ ଦେବା। ନାଲି ଗୋଟେ ଦିଆହେଇଗଲା, ଏଟା ନେଳିଟା ଏଇ ମଝିରେ ଦେବା। ଯୋଉ ହାରରେ ଖରା ହେଉଛି କହନାରେ ଭାଇ, ପୁରା ଗୋଟା ଝାଳ ହେଇଗଲାଣି।
ଖରା ଛାତ ତାତିଗଲାଣି ପୁରା।
ବାପା, ଛାତ ଗୋଡ଼ ତାତିଗଲାଣି। ଲିଚୁ ଲଗେଇବାର ନିଶା, ଆଉ କ'ଣ କରିବା? ଲିଚୁ ଜଳିବା ଦରକାର ଭାଇ ଆମର। ଯାହା ହେଉଛି ହଉ, ଲିଚୁ ଆଜି ଜଳିବା ଦରକାର। ଦୀପାବଳି ପୂର୍ବରୁ ଦିନ ଆମର ଯେମିତି ଲିଚୁ ଜଳିବ। ଏବେ ସବୁ ପୁରା ଖତମ। ଏବେ ପରୀକ୍ଷାର ଟାଇମ୍। ଲଗେଇବା ବୋର୍ଡ଼ରେ, ଦେଖିବା ଜଳୁଛି ନା ନାହିଁ। ଆସ, ବାସ୍। ହଁ, ଦେଖିବା। ବାସ୍, ଏଇଟା ଦେଖ, ଲିଚୁ ଜଳୁଛି ପୁରା। ଓକେ, ଆମର ହେଇଗଲା। ରାତିରେ ଖାଲି ଦାଉ ଦାଉକି ଜଳିବା ଦରକାର। ସବୁ ଲିଚୁ ଜଳୁଛି, ତାମାନେ ମିଶନ ସକ୍ସେସ୍। ରାତିରେ ଜଳିବ ପୁରା, ଫଟୋ ଆଜି ଉଠିବ ପୁରା, ଜଳିବ ପୁରା ଯେମିତି। ଆଉ ସବୁ ମିଶନ ସକ୍ସେସ୍। ଫ୍ରେଣ୍ଡସ୍, ଏବେ ଆମର ଗୋଟେ ଲିଚୁ ଆମର ମଝିରୁ କାଢ଼ିବାକୁ ପଡ଼ିଲା, କାରଣ ଗୋଟେ ଲିଚୁ ଆମର ଖରାପ ଥିଲା। ତା ବଦଳରେ ଡିସ୍କୋ ଲିଚୁଟା ଲଗେଇଦେଲୁ। ଦେଖନ୍ତୁ, ବଢ଼ିଆ ଭାବରେ ଜଳୁଛି ଆଉ ସବୁଆଡ଼େ କନେକ୍ସନ୍ ବି ହେଇଯାଇଛି। ସବୁ ଲିଚୁ ଦେଖନ୍ତୁ ଭଲ ଭାବରେ ପୁରା ଜଳୁଛି। ରାତିରେ ପୁରା ଭଲକି ଦିଶିବ। ଏଇଟା ଦେଖନ୍ତୁ, ଏଇଟା ଡ୍ୟାମେଜ୍ ହେଇଯାଇଥିଲା। କେଉଁଠୁ ଟିକେ କ'ଣ ସର୍ଟ ଫଟ ହେଇଯାଇଥିଲା। ହେଲାଣି 4-5 ବର୍ଷ ଲିଚୁ ଇଏ ସବୁ, କେଉଁଠି ଟିକେ କ'ଣ ସର୍ଟ ଫଟ ହେଇଯାଇଥିଲା। ଆଉ ତାକୁ କାଢ଼ି ଦେଇକି ଡିସ୍କୋ ଲିଚୁଟା ଲଗେଇଦେଲୁ ଆଉ ସବୁ ଏବେ ଆଲୋକିତ, ରାତିରେ ଭଲକି ଦିଶିବ। ଆଉ ମୁଁ ଆକୁ ବର୍ତ୍ତମାନ ଏ ଲିଚୁ ତ ଲଗେଇଦେଲି, ରାତିରେ ଜଳେଇବା। ରାତିରେ କାଲି ଦିୱାଲିରେ ଭଲକି ଭିଡ଼ିଓଟେ କରିବା, ଦେଖିବା। ଆଉ ଏବେ ପାଇଁ ଦେଖନ୍ତୁ, ଲିଚୁ ତ ଆମର ସବୁ ଲାଗିଗଲା। ଏବେ ପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଦେଖାହେବା ଦିୱାଲିରେ। ଏବେ ପାଇଁ ସମସ୍ତଙ୍କୁ happy Diwali advance. Okay, thank you.